ହେଇଛି ରେ ଶ୍ୱଶୁର ପୁଅ, ସକାଳୁ ସକାଳୁ ପଖାଳ ସାଙ୍ଗରେ କଣ ଖାଇବି ଭାବୁଥିଲି। ଯେତେବେଳେ ଦେଖିଲି ଗଛରେ ହେଇଛି କଖାରୁ ଫୁଲ, ତାପରଠୁ ଆଖିଟା ତ ମୋର ଖାଲି
ଝଲମଲ ଆଖି ହେଲା ଝଲମଲ।
ସଲା ଝଲମଲ କସଲ ବଲ। କଖାରୁ ଫୁଲରେ ଭଲ କି ଧୋଇ ନିଅ, ବୁଝିଲ କି? ଆସିଲା ମିକ୍ସି, ମିକ୍ସିରେ ପଡ଼ିଲା ଅରୁଆ ଚାଉଳ, ଆଉ କିଛି ଅଦା, ଆଉ କିଛି ରସୁଣ, ଆଉ ମେଞ୍ଚେ ହବର ଲଙ୍କା, ଆଉ କିଛି ଜିରା, ଆଉ କିଛି ଧନିଆ ପାଉଡର, ହଳଦୀ ପାଉଡର, ଲଙ୍କା ଗୁଣ୍ଡ, ଆଉ ଟିକେ ପାଣି ଦେଇକି ତାକୁ ଗ୍ରାଇଣ୍ଡିଙ୍ଗ କରିଦିଅନ୍ତୁ। ରେଡି, ବୁଝିଲ କି ନାହିଁ? ଦେଖ, ହେଇଛି ରେ ପୁଅ, ଆମ ପିଠଉ ରେଡି। ବର୍ତ୍ତମାନ ତା ଉପରେ କିଛି ଲୁଣ ଆଉ ଟିକେ ପାଣି ଦେଇକି ତାକୁ କୁଚୁରୁ କୁଚୁରୁ ଭଲ ଭାବରେ ଗୋଳେଇ ଦିଅନ୍ତୁ। ବର୍ତ୍ତମାନ ସବୁ ଫୁଲକୁ ଗୋଟେ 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 ପକେଇ ଦେଇକି ପଲମ ଉପରେ ସେଣ୍ଡ ସେଣ୍ଡା କରିଦିଅନ୍ତୁ। କେମିତି କରିବେ, ଆସନ୍ତୁ ଦେଖାଉଛି। ହେଇ ପଡ଼ିଲା ସୋରିଷ। ଏ ବୋଉ, ଚଚା ଫାଟିଲା ଲୋ ବୋଉ, ବୋଉ ଜଲ୍ଦିଆ କରିଦବୁ କରିଦବୁ ଏ ବୋଉ। ହଁ, ବୋଉ ଆସିଲା, ଗୋଟେ, ଦିଟା, ତିନିଟା, ଚାରିଟା, ପାଞ୍ଚଟା ପକେଇଲା। ଟିକେ ତାକୁ ପଲଟେଇ ପାଲଟେଇ ଦେଲା। ଏମିତି କରି ଧରିକି ଖାଆନ୍ତି। ଆଉ ମୁଁ କଣ କହିବି? ଆଉ ରହିଲି, ଜୟ ଜଗନ୍ନାଥ। ଲାଇକ୍ କରିବେ, ଫଲୋ କରିବେ, ସେୟାର କରିବେ।